ନମସ୍କାର ବନ୍ଧୁଗଣ, ମୋର ନାମ ସ୍ୱପ୍ନ ପ୍ରଧାନ। ଆପଣ ସଭିଙ୍କୁ ସ୍ୱାଗତ କରୁଛି ଆୱାର ଚାଟଶାଲା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରିବି ଆପଣ ସଭିଏଁ ଭଲରେ ଥିବେ, ସୁସ୍ଥ ଥିବେ ଓ ନିରାପଦରେ ଥିବେ। ତ ଆଜିର ଏହି କ୍ଲାସ୍ ନମ୍ବର ରହିବ 5, ଯେଉଁଥିରେ ଆମେ ଷ୍ଟାଟିକ୍ ଜିକେର MCQs, ଯାହାକି ଆନ୍ସିଏଣ୍ଟ ହିଷ୍ଟ୍ରି ଉପରେ ବେସ୍ କରିକି ହେଇଛି, ତା ବିଷୟରେ ଆମେ ଡିସ୍କସନ୍ କରୁଛେ। ତ ଆଜିର ଏହି କ୍ଲାସ୍ରେ ଆମର ଆନ୍ସିଏଣ୍ଟ ହିଷ୍ଟ୍ରିର ସମସ୍ତ MCQs complete ହେଇଯିବ। ଦେନ୍ ଆମେ ମେଡ଼ିଭାଲ ହିଷ୍ଟ୍ରି ଷ୍ଟାର୍ଟ କରିବା। ତ ଯଦି ଆପଣଙ୍କୁ ମୋର ଏଇ କ୍ଲାସ୍ଟି ଭଲ ଲାଗୁଛି, ଦେନ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଆଦୌ ଭୁଲିବେନି। ଚାଲନ୍ତୁ, ସମୟ ବିଳମ୍ବ ନକରି ଆଜିର ଫାର୍ଷ୍ଟ କୋଶ୍ଚିନ୍ ଆଡ଼କୁ ଯିବା। ଆଜିର ଆମର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, the famous Kailashnath temple was built by. The famous Kailashnath temple ଅଛି, ସେ କାହା ଦ୍ୱାରା ତିଆରି ହେଇଥିଲା? Option number 1 Krishna 1, option number 2 Narasimha Varma 2, option number 3 Krishna 2, option number 4 Narasimha Varma 3। Sorry, ଏଇଟା 2 ନୁହଁ, ନରସିଂହ ବର୍ମା 3। ତ କାହା ଦ୍ୱାରା ହେଇଥିଲା? ତ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର 2, ନରସିଂହା ବର୍ମା 2। ନରସିଂହା ବର୍ମା 2ଙ୍କ ଦ୍ୱାରା କୈଳାସନାଥ ଟେମ୍ପଲଟି ତିଆରି ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆଗକୁ ବଢ଼ିବା। Who was the founder of Chola dynasty? Chola ଡାଇନାଷ୍ଟିର founder କିଏ? Option number 1 Vijayalaya, 2 Rajaraja, 3 Parantaka, 4 none of these. କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ନମ୍ବର 1 ବିଜୟାଳୟ। ତ ବିଜୟାଳୟ ହେଉଛନ୍ତି ଚୋଳ ଡାଇନେଷ୍ଟିର ଫାଉଣ୍ଡର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆଗକୁ ବଢ଼ିବା। Battle of Takkolam, Battle of Takkolam ୟା ତାକୋଲମ୍, ଯାହା ବି ଆପଣ ପ୍ରୋନାଉନ୍ସ କରିପାରିବେ। The Battle of Takkolam was held between. ଯେଉଁ ବ୍ୟାଟେଲ୍ ଅଫ୍ ଟାକୋଲମ୍ ହେଇଥିଲା, ସେ କାହା କେଉଁ ଦୁଇ ଜଣଙ୍କ ମଧ୍ୟରେ ହେଇଥିଲା? ଅପସନ୍ 1 ବିଜୟାଳୟ ଏବଂ ଦାନ୍ତିଦୁର୍ଗ, option number 2 Gopal and Vijayalaya, option number 3 Krishna 1 and Parantaka 1, option number 4 Parantaka 1 and Indra ତୃତୀୟ। କାହା କାହା ଭିତରେ ହେଇଥିଲା? ତ ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର 4 ପରାନ୍ତକ 1 ଆଣ୍ଡ ଇନ୍ଦ୍ର ଦ୍ୱିତୀୟ। କହିବାର ଅର୍ଥ ଚୋଳ ଆଣ୍ଡ ପ୍ରତିହାର, ସରି, ଇନ୍ଦ୍ର ଥିଲେ ରାଷ୍ଟ୍ରକୂଟ। ରାଷ୍ଟ୍ରକୂଟ ଡାଇନେଷ୍ଟି ଆଉ ଚୋଳ ଡାଇନେଷ୍ଟି ମଧ୍ୟରେ ହେଇଥିଲା କ'ଣ ଟାକଲମ୍। ଯେଉଁ ଇନ୍ଦ୍ର 3 ହେଉଛନ୍ତି ପ୍ରତିହାର, ସରି, ରାଷ୍ଟ୍ରକୂଟ ଡାଇନେଷ୍ଟିର ଆଉ ପରାନ୍ତକ ହେଉଛନ୍ତି ଚୋଳ ଡାଇନେଷ୍ଟିର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆଗକୁ ବଢ଼ିବା। ରାଜା ରାଜେଶ୍ୱର ଟେମ୍ପୁଲ, ଯାହାକି ବୃହଦେଶ୍ୱର ଟେମ୍ପୁଲ ନାମରେ ବି ଜଣାଶୁଣା, ୱାଜ୍ କନଷ୍ଟ୍ରକ୍ଟେଡ୍ ବାଏ। ଏହି ଟେମ୍ପୁଲଟି କାହା ଦ୍ୱାରା ତିଆରି ହେଇଥିଲା? ରାଜା ରାଜେଶ୍ୱର ଟେମ୍ପୁଲ ବା ବୃହଦେଶ୍ୱର ଟେମ୍ପୁଲ। ଅପସନ୍ ନମ୍ବର 1 ରାଜାରାଜ ପ୍ରଥମ, ରାଜାଧିରାଜ ପ୍ରଥମ, ବିଜୟାଳୟ, ରାଜେନ୍ଦ୍ର ପ୍ରଥମ। କିଏ ତିଆରି କରିଥିଲେ? ତ ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର 1 ରାଜାରାଜ ପ୍ରଥମ। ତ ରାଜାରାଜ ପ୍ରଥମଙ୍କ ଦ୍ୱାରା ରାଜେଶ୍ୱରୀ ଟେମ୍ପୁଲ ବା ବୃହଦେଶ୍ୱର ଟେମ୍ପୁଲଟି କନଷ୍ଟ୍ରକ୍ଟ କରାଯାଇଥିଲା। ସରି, ନେକ୍ସଟ କ୍ୱେଶ୍ଚନ୍ ଆଗକୁ ବଢ଼ିବା। The founder of Pala dynasty. Pala ଡାଇନେଷ୍ଟିର founder କିଏ? Option number 1 Dharmapala, 2 Mahipala, 3 Devapala, 4 Gopala. କିଏ ପାଳ ଡାଇନେଷ୍ଟିର ଫାଉଣ୍ଡର? ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର 4 ଗୋପାଳ। ଗୋପାଳ ହେଉଛନ୍ତି ପାଳ ଡାଇନେଷ୍ଟିର ଫାଉଣ୍ଡର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆଗକୁ ବଢ଼ିବା। Who founded Vikramshila University? Vikramshila University କିଏ ତିଆରି କରିଥିଲେ? Option number 1 Devapala, option number 2 Dharmapala, option number 3 Mahipala, option number 4 Gopal. କ'ଣ ହେବ ଆନ୍ସର୍? ତ ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ଧର୍ମପାଳ। ଧର୍ମପାଳ ବିକ୍ରମଶିଳା ୟୁନିଭର୍ସିଟି ତିଆରି କରିଥିଲେ। ଇଏ କେଉଁ ଡାଇନେଷ୍ଟିର? ପାଳ ଡାଇନେଷ୍ଟି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆଗକୁ ବଢ଼ିବା। The greatest ruler Bhoja was of which dynasty? The greatest ruler ଯେଉଁ ଭୋଜ ଥିଲେ, ସେ କେଉଁ ଡାଇନେଷ୍ଟିର ଅଟନ୍ତି? Option 1 Pala dynasty, option 2 Pratihara, option 3 Chalukya, option 4 Chauhan. କେଉଁ ଡାଇନେଷ୍ଟିର ହେବେ? ଆନ୍ସର୍ ହେଉଛି option 2 Pratihara dynasty. The greatest ruler Bhoja was of Pratihara dynasty. କେଉଁ ଡାଇନେଷ୍ଟିର? Pratihara dynasty. Okay, next question ଆଗକୁ ବଢ଼ିବା। The founder of Pratihara dynasty. Pratihara ଡାଇନେଷ୍ଟିର founder କିଏ? Option number 1 Bhoja, option number 2 Mahendrapala ପ୍ରଥମ, option number 3 Harishchandra, option number 4 Nagabhata ପ୍ରଥମ।
କ'ଣ ହେବ ଆନ୍ସର୍? ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ହରିଶ୍ଚନ୍ଦ୍ର। ହରିଶ୍ଚନ୍ଦ୍ର ହେଉଛନ୍ତି ପ୍ରତିହାର ଡାଇନେଷ୍ଟିର ଫାଉଣ୍ଡର। ଭୋଜ, ମହେନ୍ଦ୍ରପାଳ, ନାଗଭଟ୍ଟ ମଧ୍ୟ ପ୍ରତିହାର ବଂଶର ହିଁ ଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ବଢ଼ିବା। Who was the writer of Bal Ramayana? ବାଳ ରାମାୟଣର ରାଇଟର କିଏ ଅଟନ୍ତି? ଭାସ, ରାଜଶେଖର, କଲ୍ହଣ, ନନ୍ ଅଫ୍ this. କିଏ ହେବେ? ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ରାଜଶେଖର। ରାଜଶେଖର ବାଲ ରାମାୟଣର ରଚୟିତା ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ବଢ଼ିବା। ରାଜଶେଖର କେଉଁ ବଂଶରେ ମାନେ ଥିଲେ, କୋର୍ଟରେ ଥିଲେ, କେଉଁ ବଂଶର ବୋଇଲେ ବି ପ୍ରତିହାର ହିଁ ହେବ। The Dilwara Temple at Mount Abu was built by the dynasty. ଯେଉଁ ଦିଲୱାରା ଟେମ୍ପଲ୍ ମାଉଣ୍ଟ ଆବୁରେ, ଯେଉଁ ମାଉଣ୍ଟ ଆବୁ, ରାଜସ୍ଥାନର ମାଉଣ୍ଟ ଆବୁରେ ଯେଉଁ ଦିଲୱାରା ଟେମ୍ପଲ୍ ଅଛି, ସେ କାହା ଦ୍ୱାରା ତିଆରି ହେଇଥିଲା ସାର୍, କେଉଁ ବଂଶ ଦ୍ୱାରା ତିଆରି ହେଇଥିଲା? ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 1 ଚନ୍ଦେଲ୍ସ ବଂଶ ଦ୍ୱାରା, ଅପସନ୍ ନମ୍ବର 2 ପରମାର୍ସ ଦ୍ୱାରା, ଅପସନ୍ ନମ୍ବର 3 ଚାଲୁକ୍ୟସ୍ ଦ୍ୱାରା, option number 4 none of this. କାହା ଦ୍ୱାରା ତିଆରି ହେଇଥିଲା? ତ ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଚାଲୁକ୍ୟନ୍ସଙ୍କ ଦ୍ୱାରା ଦିଲୱାରା ଟେମ୍ପଲ୍ ବିଲ୍ଡ ହେଇଥିଲା। ତ ଏଠି ଦେଖିନ୍ତୁ ଚନ୍ଦେଲି ବଂଶ, ଚନ୍ଦେଲି ବଂଶର ଫାଉଣ୍ଡର କିଏ ଥିଲେ? ନାନୁକ ହେଉଛନ୍ତି ଚନ୍ଦେଲି ବଂଶର ଫାଉଣ୍ଡର। ଠିକ୍ ସେହିପରି ପରମାର ବଂଶର ଫାଉଣ୍ଡର କିଏ? ସିଆକ ହେଉଛନ୍ତି ପରମାର ବଂଶର ଫାଉଣ୍ଡର। ଦେନ୍ ଚାଲୁକ୍ୟ ବଂଶର ଫାଉଣ୍ଡର ହେଉଛନ୍ତି ମୂଲରାଜ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ବଢ଼ିବା। ଦ ସିଟି ଅଫ୍ ଦିଲ୍ଲୀ, ଯେଉଁଟାକି ଆଜିକା ନାଁରେ ଦିଲ୍ଲୀ, ବଟ୍ ସେ ସମୟରେ ତାକୁ ଦିଲ୍ଲୀକା ବୋଲି କୁହାଯାଉଥିଲା। So the city of Dhillika or Delhi was founded by, କାହା ଦ୍ୱାରା ତିଆରି ହେଇଥିଲା? Option number 1 Anangpal, option number 2 Somdev, option number 3 Bhoja, option number 4 Nanak. କିଏ ତିଆରି କରିଥିଲେ? ଆନ୍ସର୍ ହେଉଛି ଅପସନ୍ ନମ୍ବର 1 ଅନଙ୍ଗପାଳ। ଅନଙ୍ଗପାଳଙ୍କ ଦ୍ୱାରା କ'ଣ ଦିଲ୍ଲୀକା ବା ଦିଲ୍ଲୀ ସିଟି ଫାଉଣ୍ଡ ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ବଢ଼ିବା। Katha Sarita Sagar was written by, କଥା ସରିତା ସାଗରର ରଚୟିତା କିଏ ଅଟନ୍ତି? Option number 1 Bilhana, 2 Somdev, 3 Kalhana, 4 Jaydev. କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର 2 ସୋମଦେବ। ସୋମଦେବ ହେଉଛନ୍ତି କଥା ସରିତା ସାଗରର ଫାଉଣ୍ଡର। ତ ଏଠି ଆଉ ସରି ରାଇଟର, ଏଠି ଆଉ କିଛି ରାଇଟର ଆଉ ତାଙ୍କର ରାଇଟିଙ୍ଗସ୍ ଗୁଡ଼ିକ ବିଷୟରେ ଆମେ ଦେଖିନେବା। ଯେମିତି ବିଲହଣ। ବିଲହଣ କ'ଣ ଲେଖିଥିଲେ? ବିକ୍ରମଦେବ ଚରିତା। ବିକ୍ରମଦେବ ଚରିତା କିଏ ଲେଖିଥିଲେ? ବିଲହଣ ଲେଖିଥିଲେ। ଓକେ, ନେକ୍ସଟ ଆସୁଛନ୍ତି ଭାସ୍କର 2, ସେ ଲେଖିଥିଲେ ସିଦ୍ଧାର୍ଥ ଶିରୋନାମା। ସିଦ୍ଧାର୍ଥ ଶିରୋନାମା କିଏ ଲେଖିଥିଲେ? ଭାସ୍କର 2। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରାଜତରଙ୍ଗିଣୀ। ରାଜତରଙ୍ଗିଣୀ ରଚୟିତା କିଏ? କଲହଣ, ଯେଉଁଠି କାଶ୍ମୀର ହିଷ୍ଟ୍ରି ବିଷୟରେ ଲେଖାଯାଇଛି। ଦେନ୍ ଜୟଦେବ କ'ଣ ଲେଖିଥିଲେ? ଗୀତା ଗୋବିନ୍ଦ। କ'ଣ ଲେଖିଥିଲେ? ଗୀତା ଗୋବିନ୍ଦ। ଦେନ୍ ଚଚନାମା। ଚଚନାମା କାହା ଦ୍ୱାରା ଲେଖା ହେଇଥିଲା ଆକ୍ଚୁଆଲି ଜଣାପଡ଼ୁନି, ବଟ୍ ଏଠି ଜଣେ ଆରବିକଙ୍କ ଦ୍ୱାରା ଏହାକୁ ଟ୍ରାନ୍ସଲେଟ୍ କରାଯାଇଥିଲା। ଯାହା ଏଥିରେ କାହା ବିଷୟରେ ବର୍ଣ୍ଣନା ହେଇଛି ନା ଏଠି ସିନ୍ଧ ବିଷୟରେ ଏଗୁଠିରେ ବର୍ଣ୍ଣନା ହେଇଛି। ମନେ ରହିଯିବ। କଥା ସରିତା ସାଗର କିଏ ଲେଖିଥିଲେ? ସୋମଦେବ। ବିଲହଣ ଲେଖିଥିଲେ ବିକ୍ରମଦେବ ଚରିତା। ଭାସ୍କର ଲେଖିଥିଲେ, ଭାସ୍କର 2 ଲେଖିଥିଲେ ସିଦ୍ଧାର୍ଥ ଶିରୋନାମା। ଦେନ୍ କଲହଣ ଲେଖିଛନ୍ତି ରାଜତରଙ୍ଗିଣୀ। ଦେନ୍ ଜୟଦେବ ଲେଖିଛନ୍ତି ଗୀତା ଗୋବିନ୍ଦ। ଦେନ୍ ଚଚନାମା କାହା କାହା ବିଷୟରେ ବର୍ଣ୍ଣନା ହେଇଛି? ସିନ୍ଧମାନଙ୍କ ବିଷୟରେ ବର୍ଣ୍ଣନା ହେଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ବଢ଼ିବା। The old name of Myanmar. ମିଆଁମାରର ପୁରୁଣା ନାମ କ'ଣ ଥିଲା? Option number 1 Kamboja, option number 2 Champa, option number 3 Subarnadeep, option number 4 Suvarnabhumi. କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର 4 ସୁବର୍ଣ୍ଣଭୂମି। ତ ମିଆଁମାର ଓଲ୍ଡେଷ୍ଟ ନେମ୍ କ'ଣ ଥିଲା? ସୁବର୍ଣ୍ଣଭୂମି। ସେହିପରି ଏଠି ଆଉ କିଛି ଦେଶର, ସରି, ହଁ, ଦେଶର ଓଲ୍ଡେଷ୍ଟ ନେମ୍ ଦେଇଛି, ଯେମିତିକି ମିଆଁମାରର ସୁବର୍ଣ୍ଣଭୂମି ଆମେ ଦେଖିପାରିଲେ। ଦେନ୍ ଆମେ ଯଦି ଦେଖିବା ଜାଭା, ଜାଭା ସୁମିତ୍ରା, ଯେଉଁଟା ଇଣ୍ଡୋନେସିଆର ଅଛି ଏବେ, ତା ନାଁ କ'ଣ ଥିଲା? ସୁବର୍ଣ୍ଣଦ୍ୱୀପ ଥିଲା। ଦେନ୍ କମ୍ବୋଡ଼ିଆର କ'ଣ ଥିଲା? କମ୍ବୋଜ। ଭିଏତନାମର ଚମ୍ପା ଆଣ୍ଡ ଆସାମର କାମରୂପ। ମନେ ରହିଯିବ। ଫାଷ୍ଟ ଆସିଲା ମିଆଁମାରର ହେଉଛି ସୁବର୍ଣ୍ଣଭୂମି, ଦେନ୍ ଜାଭାର ସୁବର୍ଣ୍ଣ ଦ୍ୱୀପ, କମ୍ବୋଡ଼ିଆର କମ୍ବୋଜ ଆଣ୍ଡ ଭିଏତନାମର ଚମ୍ପା ଆଣ୍ଡ ଆସାମର କାମରୂପା। ଓକେ, ତ ବନ୍ଧୁଗଣ, ଆଜିର ଆମର ଏଇ କ୍ଲାସ୍ଟି ଏଠି ଶେଷ ହୋଇଯାଉଛି। ବହୁତ ଛୋଟ ଥିଲା, କାହିଁକିନା ଆଜି ପରଠୁ ଆମର ଯେଉଁ ଆନ୍ସିଏଣ୍ଟ ହିଷ୍ଟ୍ରି ସେକ୍ସନଟି ଖତମ ହୋଇଯାଉଛି। ତ ନେକ୍ସଟ ଆମେ ମେଡ଼ିଭାଲ ହିଷ୍ଟ୍ରି ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ମୋର ଏଇ ସିରିଜଟି ଭଲ ଲାଗିଲା, ଦେନ୍ ପ୍ଲିଜ୍ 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 ମୋତେ କମେଣ୍ଟ ଥ୍ରୁରେ ନିଶ୍ଚୟ ଭାବରେ ଜଣାଇବେ। ତ ୟାକୁ ଧରିକି ମୁଁ ଆଗରେ ମୋର ପ୍ରିପାରେସନ୍ ଆହୁରି ବେଷ୍ଟ ଟୁ ବେଷ୍ଟ କରିବା ପାଇଁ ଟ୍ରାଏ କରିବି। ତ ଆପଣଙ୍କୁ ଯଦି କ୍ଲାସ୍ଟି ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଆଦୌ ଭୁଲିବେନି। ତ thank you, bye, have a good day.